ପ୍ରତିଦିନକୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଗୋଟେ ଆୟୋଜନ କରିଛନ୍ତି, ଆଦର୍ଶ ଉଦ୍ୟୋଗୀମାନଙ୍କୁ ମାନେ ସମ୍ମାନିତ କରିଛନ୍ତି ଏବଂ ତାଙ୍କୁ ଆହୁରି ମୋଟିଭେଟ୍ କରୁଛନ୍ତି ଆଗକୁ ବଢ଼ିବା ପାଇଁକି। ତ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଏବଂ ମୁଁ ତାର ଗୋଟେ ପାର୍ଟ ହେଇପାରିଲି, ସେଥିପାଇଁ ଆହୁରି ବେଶୀ ଖୁସି ଲାଗୁଛି। ଏମିତି ଆଗକୁ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରୁଥାନ୍ତୁ। Thank you.
ବହୁତ ଖୁସି ଲାଗିଲା ଆପଣମାନଙ୍କର ପ୍ରଚେଷ୍ଟା। ଆଉ ଯେଉଁମାନେ ସବୁ ଆମେମାନେ ବି ଛୋଟ ଛୋଟ ଯେଉଁ ଉଦ୍ୟୋଗୀ ଅଛୁ, ପ୍ରତିଦିନ ଟିଭି ଯେଉଁ ପ୍ରକାର ଆମମାନଙ୍କୁ ଆଗକୁ ଆଣୁଛି, ଆମେ ସାରା ଓଡ଼ିଶାରେ ଯେମିତି କାୟା ବିସ୍ତାର କରିପାରିବୁ, ଛୋଟ ଛୋଟ ପିଲାମାନଙ୍କୁ ଯେମିତି ଏଜୁକେସନ୍ ଦେଉଛୁ, ସେ ଏଜୁକେସନ୍ ମାଧ୍ୟମରେ ଆପଣମାନେ ଯେଉଁ ସପୋର୍ଟ କରୁଛନ୍ତି, ଏଇଟା ଆଗାମୀ ପିଢ଼ି ପାଇଁ ସବୁଠୁ ଭଲ ହେବ। ଆଉ ଯେଉଁ ଛୋଟ ପିଲାମାନେ ସବୁ ଅଛନ୍ତି, ସେମାନେ କାଲି ସକାଳକୁ କିଏ ଆମର ଦେଶର ରାଷ୍ଟ୍ରପତି, ଓଡ଼ିଶାର ପ୍ରଧାନ ମୁଖ୍ୟମନ୍ତ୍ରୀ, IAS OAS ନ ହେବେ ବୋଲି କିଏ ମାନେ କହିପାରିବ? ତେଣୁ ଆପଣମାନଙ୍କର ପ୍ରଚେଷ୍ଟା ହିଁ ଆମକୁ ଆଗକୁ ନେବ। ଧନ୍ୟବାଦ।
ଏଇଟା ବହୁତ ହି ପଜିଟିଭଲି ଦେଖୁଛୁ। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। It's a very nice encouragement. ଏଇଟା ଆମକୁ ଆହୁରି ଆଗକୁ ବଢ଼ିବା ପାଇଁ ହେଲ୍ପ କରିବ। ଏଇଟା ଏମ୍ପ୍ଲୟମେଣ୍ଟରେ ବି ହେଲ୍ପ କରିବ ଯେ ହ୍ୟୁଜ୍ ନମ୍ବର ଅଫ୍ ଆମେ ଆଗକୁ ଟ୍ରାଏ କରିବା, ବଢ଼େଇବା, ଏମ୍ପ୍ଲୟମେଣ୍ଟ ବଢ଼େଇବା। ତ it's a wonderful actually initiative. ବହୁତ ବଢ଼ିଆ ଜିନିଷ।
ମନୋବଳକୁ ଦୃଢ଼ କରିବ। କାରଣ ମୁଁ ସୁଧୀର ପଣ୍ଡାକୁ ବହୁତ ଦିନ ହେଲା ଜାଣିଛି। ସିଏ କ'ଣ ମାନେ ସାଇକେଲରେ ଆସିଥିଲା, ସାଇକେଲରେ ଭୁବନେଶ୍ୱର ଆସି ନ୍ୟୁଜ୍ ଖବର, ତାପରେ ପ୍ରତିଦିନ, ଏବଂ ବର୍ତ୍ତମାନ ମାନେ ଓଡ଼ିଶାରେ ଗୋଟେ ପ୍ରତିଷ୍ଠିତ ସେ ହେଉଛି, ମାନେ କ'ଣ କୁହାଯିବ ଯେ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ପ୍ରତିଷ୍ଠିତ ଉଦ୍ୟୋଗୀ ଏବଂ ପ୍ରତିଷ୍ଠିତ ସମାଜ, ଯେଉଁ ସମାଜ ପେପର କୁହାଯାଉଛି, ଯେଉଁ ପେପର କୁହାଯାଉଛି, ତାର ସେ ହେଉଛି ପ୍ରତିଷ୍ଠିତ ହେଇପାରିଛି ପେପର ଯୋଗୁଁ, ପ୍ରତିଦିନ ଯୋଗୁଁ, ନ୍ୟୁଜ୍ ଖବର ଯୋଗୁଁ। ଏବଂ ତା ସିଏ ଯେଭଳି ଇମ୍ପ୍ରୁଭ୍ କରିତା ଜୀବନରେ ମୁଁ ଏଭଳି ଦେଖିନି। ସେ ନମ୍ବର ୱାନ୍, ସୁଧୀର ପଣ୍ଡା ନମ୍ବର ୱାନ୍। ତାର ଅଧ୍ୟବସାୟ ଏବଂ ତାର ପରିଶ୍ରମ ମୁଁ ଦେଖିଛି। ହାଫ୍ ପ୍ୟାଣ୍ଟ ପିନ୍ଧି ମଧ୍ୟ ରାତିରେ 12ଟା 1ଟା ବେଳେ ମଧ୍ୟ ସେ କାମ କରୁଥିଲା। ତେଣୁ ସେ ଲୋକ ମୁଁ ଜାଣିଥିଲି ଆଗରୁ ସେ କରିବ, ଆଜି ମଧ୍ୟ କରିପାରିଛି, ତାକୁ ଧନ୍ୟବାଦ। ଆଉ ଏ ଯେଉଁ ସମ୍ମାନ ଦିଆଗଲା, ଯେମିତି ସୁଧୀର ପଣ୍ଡା ତା ଜୀବନରେ ଉନ୍ନତି କରିଛି, ସେ ସେଇଭଳି ଅନ୍ୟମାନେ ମଧ୍ୟ ଉନ୍ନତି କରନ୍ତୁ, ଅନୁପ୍ରାଣିତ ହୁଅନ୍ତୁ। ଆଉ ଗୋଟେ ସୁଧୀର ପଣ୍ଡାର ଭଲ ଗୁଣ ଅଛି, ସେ ଲୋକମାନଙ୍କୁ ସାହାଯ୍ୟ କରେ। ଯିଏ ପାରୁନଥିବ ତାକୁ ସେ ବୁଝିଦିଏ, ଯିଏ ନ ପାରୁଥିବ ତାକୁ ସେ ଲେଖିକିରି ମଧ୍ୟ ଜଣେ ଯେ ଏହା କର, ଏହା ହବୁ। ମାନେ ତାର ଗୋଟେ ଭଲ ଗୁଣ ଅଛି, ମୁଁ ତାକୁ ସେଇଥିପାଇଁ ସମ୍ମାନ ଦିଏ ଏବଂ ଭଲ ପାଏ ମଧ୍ୟ। ତା ଭଳି କୌଣସି ସାମ୍ବାଦିକ ହୁଅନ୍ତୁ ବା ଯେଉଁ ପେପର, ଯେଉଁ ପ୍ରିଣ୍ଟିଂ ପେପର ବ୍ୟବସାୟ ଯିଏ କରୁଛନ୍ତି, ସେଭଳି ଲୋକ I never scene.
ହଁ, ଉଦ୍ୟୋଗୀମାନଙ୍କୁ ଆଗକୁ ନେବା ପାଇଁ ଦେଖନ୍ତୁ, ନୂଆ ବିଜନେସ୍ ଯେଉଁମାନେ ଆରମ୍ଭ କରୁଛନ୍ତି, ନୂଆ କିଛି ମାନେ ଆରମ୍ଭ କରୁଛନ୍ତି, ତାଙ୍କୁ ଦରକାର ବେସିକାଲି କ'ଣ? ମାର୍କେଟିଂ ଦରକାର। ମାର୍କେଟିଂ ପାଇଁ ମୋତେ ଲାଗୁଛି ଏଇସବୁ ପ୍ରକାର ଇଭେଣ୍ଟ ମାର୍କେଟିଂ ପାଇଁ ଗୋଟେ ବହୁତ ଭଲ କହିପାରିବେ ମାର୍କେଟିଂ ଟୁଲ୍ ଏଇଟା ଗୋଟେ। ଆମେ ଏଇଟାକୁ ୟୁଜ୍ କରିପାରିବା ମାର୍କେଟିଂ ପାଇଁ। ଆମ ପ୍ରଡ଼କ୍ଟ କ୍ୱାଲିଟି ଭଲ ଅଛି, ସବୁ ଅଛି, ଆମେ ଏଇଗୁଡ଼ାକ ଆମକୁ ହେଲ୍ପ କରିବ ଆଗକୁ ବଢ଼ିବା ପାଇଁ, ମାର୍କେଟିଂ ପାଇଁ ହେଲ୍ପ କରିବ ଏଗୁଡ଼ାକ।
ହଁ, ନିଶ୍ଚିନ୍ତ ଦେଖୁଛୁ, ଏଇଟା ବହୁତ ଭଲ ଲାଗୁଛି। ଏଇ ଛୋଟ ଛୋଟ ସବୁ ଅର୍ଗାନାଇଜେସନମାନଙ୍କୁ ଦେଖାଇବା ଦ୍ୱାରା ତାଙ୍କର ବହୁତ ଇଣ୍ଟରେଷ୍ଟ ବି ହେଉଛି ଆହୁରି ଆଗକୁ ବଢ଼ିବା ପାଇଁ। ନିଶ୍ଚିନ୍ତ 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 ଉଦ୍ୟୋଗୀମାନଙ୍କ ପାଇଁ ବହୁତ ବଡ଼ ପ୍ଲାଟଫର୍ମ ହେବ।
ମୋ ନାଁ ପୀୟୁଷ ଗୋଏନକା ଅଛି ଆଉ we are architects and interior designers. We are leading architects and interior designers. We are into school, college, hospital, mall. ଏମିତି କିଛି ନାହିଁ କି ଗୋଟେ ପ୍ରକାର ପ୍ରୋଜେକ୍ଟ କରୁଛୁ, ବହୁତ ପ୍ରକାର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରୁଛୁ। Government project, private project, residential, ସବୁ ପ୍ରକାର ପ୍ରୋଜେକ୍ଟ କରୁଛୁ। ନିଶ୍ଚିତ ହେଲ୍ପ କରିବ। ଏଇଟା ଗୋଟେ inspiration for upcoming industrialist, entrepreneurs ଆଉ ଯିଏ ବି ପ୍ରଫେସନାଲ୍ସ ହେଇଗଲେ, ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ନିଶ୍ଚିତ ହେବ। ଜଣେ ଯଦି କିଏ ଆୱାର୍ଡ଼ ପାଉଛି କି ଜଣେ କାହାକୁ ଫେସିଲିଟେଟ୍ କରୁଛି, definitely this will help entrepreneurs in future. ଏଇଟା ଗୋଟେ ତାଙ୍କ ପାଇଁ ବି ଗୋଟେ ଇନ୍ସପିରେସନ୍, ତାଙ୍କ ଗୋଟେ ମନୋବଳ ବି ବଢ଼ିବ।
That is a very good initiative done by this editor, and I think this initiative should be done further also. ଏମିତି ଇନିସିଏଟିଭ୍ ହେବା କଥା, ଏନକରେଜମେଣ୍ଟ ଅଫ୍ ନ୍ୟୁ ୟଙ୍ଗ ଲୋକଙ୍କ ଯେଉଁ ଅଲରେଡ଼ି ଏଣ୍ଟରପ୍ରେନର ଅଛନ୍ତି ଆଉ ବିଜନେସ୍ରେ ଟାଇକୁନ୍ ଆସୁଛନ୍ତି ନୂଆ ନୂଆ ଲୋକ। It is a very recognize, ଏଇଟା ରେକଗ୍ନାଇଜ୍ ହେଉଛି ଆଣ୍ଡ that's recognise କ'ଣ ହୁଏ ନା ଲୋକଙ୍କର ଆହୁରି ମାନେ କନଫିଡେନ୍ସ ଲେବୁଲ୍ ବଢ଼ାଇ ଦିଏ, ସୋ that ସିଏ ଆଗକୁ ଆହୁରି ଭଲ କାମ କରିପାରିବେ। Excellent experience, excellent. The hosting to receiving to ନେଇକି everything is excellent and you should have a fire in your belly. ମାନେ ଆପଣଙ୍କର ଗୋଟେ ମାନେ ଗୋଟେ କ'ଣ କୁହନ୍ତି ଓଡ଼ିଆରେ, ମାନେ ହଙ୍ଗର, ମାନେ ଭୋକିଲା, ଭୋକିଲା ରହିଲେ ହିଁ ଲାଇଫ୍ରେ କିଛି ଆଗକୁ କରିପାରିବେ। That is main thing ନା, ନିଜ ପ୍ୟାସନ୍ ହେବାର ଅଛି, ନିଜ ଗୋଡ଼ରେ, ମାନେ ନିଜେ ଗୋଡ଼ରେ, ଯେଉଁ ଆମେ କହୁଛେ ଓଡ଼ିଆରେ ନିଜେ ଗୋଡ଼ରେ ଠିଆ ହେବା ପାଇଁ, ସେଇଟା ସମସ୍ତେ କହନ୍ତି। ବଟ୍ ଯେତେବେଳେ ଯଦି ତୁମେ ନିଜ ଏଇଟା ଫିଲ୍ ନ କରିବ, ସେଇଟା ଫିଲ୍ କଲେ ହିଁ ହେଇପାରିବ। If you ଯଦି ଫିଲ୍ କରିବ କି ନାଇଁ, ମୁଁ ନିଜେ କିଛି କରିବା ଚାହୁଁଛି, you can do anything. ଦେଖ, ଅବଷ୍ଟାକଲ୍ସ, ଚ୍ୟାଲେଞ୍ଜେସ୍ ତ ସବୁବେଳେ ଲାଇଫ୍ ରହିବ। ଯେଉଁ ଲୋକ ଚ୍ୟାଲେଞ୍ଜେସ୍ ନେଇକି, ଅବଷ୍ଟାକଲ୍ ନେଇକି କାମ କରିପାରିବ ନା, ସେଇଟା ତ ଭଲ, ସେଇଟା ହିଁ ଆଗେଇ ଯାଇପାରିବ ନା। ଚ୍ୟାଲେଞ୍ଜେସ୍ ତ ରହିବ ହିଁ, that is a basic thing. Struggle ତ ଲାଇଫ୍ ରହିବ ହିଁ ରହିବ। ତମେ ଗୋଟେ ଅଚାନକ ତମେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେବ, ଅଚାନକ you want to be renowned, so lot of challenges will there, you have to face it. ସେଇଟା ତୁମକୁ ନିଜକୁ ଫେସ୍ କରିବାକୁ ପଡ଼ିବ, ତାକୁ କାଢ଼ିବାକୁ ପଡ଼ିବ ନିଜକୁ। ଚ୍ୟାଲେଞ୍ଜେସ୍ ଆସିବ ମାନେ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ଆସିବ ମାନେ ସଲ୍ୟୁସନ୍ ବି ଆସିବ। ତ you should not ମାନେ have ଇନପେସେନ୍ସ, ପେସେନ୍ସ ରହିବା ଦରକାର। ତ ଆଉ ତାକୁ ଷ୍ଟ୍ରଗଲ୍ କରିକି, ମାନେ ବିଶ୍ୱାସ, ଦୃଢ଼ ବିଶ୍ୱାସ କରିକି ତାକୁ କାଢ଼ିବାର ଅଛି। It's Nothing, କିଛି ନୁହେଁ। ମୋତେ ତ ମୋର କଥା କହୁଛି, I love challenges. ଯେତେ ଚ୍ୟାଲେଞ୍ଜେସ୍ ଭଲ ତ, ଯେତେ ଚ୍ୟାଲେଞ୍ଜେସ୍ ଆସିବ ସେତେ ଗ୍ରୋଇଂ ଅପରଚୁନିଟି ବଢ଼ିଯାଏ। ଯଦି ତୁମେ ଗ୍ରୋ କରୁଛ ନା, ଯେ ଚ୍ୟାଲେଞ୍ଜେସ୍ ଆସିବ ମାନେ ଗ୍ରୋ ନାହିଁ, ଯେ ଚ୍ୟାଲେଞ୍ଜ ଆସିବ ମାନେ ଗ୍ରୋ ଅଛି। ଆଉ ନେଗେଟିଭ୍ ଯେଉଁଠି ଅଛି ମାନେ ପଜିଟିଭ୍ ବହୁତ ଭଲ ଅଛି। So always there is always a negative impact for a positive. ଯେଉଁ ଲୋକ ଯେତେ ସବୁ ବଡ଼ ଲୋକ ହେଇଛନ୍ତି କି ଯେଉଁ ରିନାଉଣ୍ଡ ଅଛନ୍ତି, ଏଲନ୍ ମାସ୍କ ହଉ କି ଆପଣଙ୍କର ଯେତେ କେବିସିରେ ଅଛନ୍ତି, ଅମ୍ବାନୀ ଅଛନ୍ତି, ଯେଉଁ ବଡ଼ ଲଟ୍ ଅଫ୍ ପିପୁଲ୍, ଆମର ଓଡ଼ିଶାରେ ବି ଲୋକ ଅଛନ୍ତି ଯେଉଁଗୁଡ଼ା they are really industrialist, there is lot of challenges. କେଉଁ ଲୋକ by birth they are not come from rich family, ତଳେ ଲୋକ ହେଇକି ବଢ଼ିଛନ୍ତି। So it is always the challenges there.
This award for my company, Juvenile Technology.
And it's a teamwork, total teamwork, team success. Then we want to do some greatest job in our life. Some project ଆମେ କିଛି ଡେଭଲପ୍ କରିବାକୁ ଚାହୁଁଛୁ, ପ୍ରଡ଼କ୍ଟ ଡେଭଲପ୍ କରିବାକୁ ଚାହୁଁଛୁ, ଯାହାଫଳରେ ଆମ କମ୍ପାନୀ କିଛି ଲୋକଙ୍କୁ ବେନିଫିଟ୍ ଦେବ। That is apps we can develop. We can develop some web application. And thank you to Pratidin. Pratidin ଯେଉଁମାନଙ୍କୁ ଚିହ୍ନି ପାରୁଛି। And we are already established organization, that is Java Technocrat. Is a sister concern. But Juvenile credit goes to the team. It's a teamwork. It's a team success. These are my team. So they are working without any money. At the bad time, they are directly supports. Please come, please come, please come. It is the teamwork. Please come. Come, please. It is the teamwork, sir. And it is really a single hand that play the role. Thank you to Pratidin. Thank you to recognize us. Thank you.
ମୋ ନାଁ ହେଲା Antaryami Lenka, managing director, OD Tribe Innovation Private Limited. ନାଇଁ, ବିଲକୁଲ ବହୁତ ଭଲ ଲାଗୁଛି, କାହିଁକିନା ଉଦ୍ୟୋଗୀମାନଙ୍କୁ ସାଧାରଣତଃ ଲୋକମାନେ ବୁଝିପାରନ୍ତିନି, କାହିଁକିନା ଗୋଟେ ଉଦ୍ୟୋଗୀ, ଗୋଟେ ଏଣ୍ଟରପ୍ରିନରର ରୋଲ୍ କ'ଣ ଲୋକମାନେ ବୁଝିପାରନ୍ତିନି। ଗୋଟେ ଫ୍ୟାମିଲି, ଗୋଟେ ଆଜ୍ ଏ ହଜବେଣ୍ଡ, ମୁଁ କହୁଛି ହଜବେଣ୍ଡ ହିସାବରେ ଗୋଟେ ଫ୍ୟାମିଲିକୁ ସାକ୍ରିଫାଇସ୍ କରିବା, ଫ୍ୟାମିଲିକୁ ଟାଇମ୍ ନ ଦେବା, ସେତିକି ବିଜି ରହିକି ଗୋଟେ ଏଣ୍ଟରପ୍ରିନର ହେବାଟା ବଡ଼ କଥା ନାହିଁ, ଗୋଟେ ସକ୍ସେସ୍ ଏଣ୍ଟରପ୍ରିନର ହେବା ବଡ଼ କଥା। ଗୋଟେ ସକ୍ସେସ୍ ହେବା ପାଇଁକି ଯେତିକି ପରିଶ୍ରମ କରିବାକୁ ପଡ଼େ ସକାଳୁ ରାତି 11ଟା ପର୍ଯ୍ୟନ୍ତ, ସେଇଟା କେବଳ ନିଜ ଫ୍ୟାମିଲି, ବାପା ମା' ଏବଂ ନିଜର ୱାଇଫ୍ ହିଁ ଜାଣିପାରିବେ କି କେତେ ଆମେ ସାକ୍ରିଫାଇସ୍ କରୁ। ଆଉ ଗୋଟେ କଥା କହିବି, ସାଧାରଣତଃ ଗୋଟେ ଜବ୍, ମୁଁ ଆଗରୁ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ଥିଲି, ମୁଁ ଜବ୍ ଛାଡ଼ିକି ଆସିକି ଯେଉଁଟାକ ଏବେ ବିଜନେସ୍ ଷ୍ଟାର୍ଟ କରୁଛି 2 ବର୍ଷ 3 ବର୍ଷ ହେଲା। ତ ଗୋଟେ ଜବ୍ରେ ରହିଥିଲା ବେଳେ ଲାଗେ ଯେ ମୁଁ 6ଟା କି 7ଟା ପରେ ଫ୍ରି ହେଲା, ନିଜ କାନ୍ଧ ଉପରେ ଗୋଟେ ଫ୍ୟାମିଲିର ବୋଝ ଥାଏ। ବଟ୍ ଯେତେବେଳେ ଗୋଟେ ମୋ ପାଖରେ ଯେତେବେଳେ 20 22 ଜଣ ଏମ୍ପ୍ଲୟି ଥାଆନ୍ତି କି 15 ଜଣ ଏମ୍ପ୍ଲୟି ଥାଆନ୍ତି, ସେତେବେଳେ 15 ଜଣଙ୍କ ଭାର ମୋ କାନ୍ଧ ଉପରେ ଥାଏ। ତ ଗୋଟେ ଏଣ୍ଟରପ୍ରିନରର ଷ୍ଟ୍ରେସଟା ନର୍ମାଲ ଲୋକ ମୁଁ ଭାବୁଛି ବୁଝିପାରିବେନି, ବଟ୍ ଫେର୍ ବି ଚାଲିଛି, ଜର୍ଣ୍ଣି ଚାଲିଛି, କିଛି ଆହୁରି ବି ଆଗକୁ ବହୁତ କିଛି କରିବାର ଅଛି। ନର୍ମାଲି ଆମେ ଓଡି ଟ୍ରାଇବ୍ ହେଉଛି ଟ୍ରାଇବାଲ୍ ବେସ୍ କମ୍ପାନୀ, ଯେଉଁଟାକ ଟ୍ରାଇବାଲଙ୍କର ପ୍ରଡ଼କ୍ଟ ଆମେମାନେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ। ଆମେ ଟ୍ରାଇବାଲର ଏଗ୍ରିକଲଚର ପ୍ରଡ଼କ୍ଟ ବନାଉଛୁ, ଟ୍ରାଇବାଲର ଏଗ୍ରିକଲଚର ପ୍ରଡ଼କ୍ଟକୁ ଭ୍ୟାଲୁ ଆଡ଼ିସନ୍ କରୁଛୁ, ସେଠି ମାଇକ୍ରୋ ଏଣ୍ଟରପ୍ରିନରସିପ୍ ତିଆରି କରୁଛୁ ଟ୍ରାଇବାଲ ଏରିଆରେ, ଆଉ only focus on tribal peoples. ତ ଆମେ 5000 ଏବଭ୍ ଲୋକ ଅଛନ୍ତି, ଟ୍ରାଇବାଲ ଲୋକ, ଯେଉଁମାନେ ଆମ ସହିତ ଇନଭଲ୍ଭ ବା ଆମ ସହିତ ମିଶିକି କାମ କରୁଛନ୍ତି। ବହୁତ ଗୋଟେ ଏଫପିଓ ଅଛି, farmers producer organisation, producer group ଅଛି, ୱିଭର ମାନେ ଅଛନ୍ତି। ଟ୍ରାଇବାଲ ହ୍ୟାଣ୍ଡଲୁମ୍କୁ ଆମେ ପ୍ରମୋଟ୍ କରୁଛୁ ଓଡ଼ିଶାରୁ ନେଇକି, ପ୍ୟାନ୍ ଇଣ୍ଡିଆ ନାହିଁ, ଆମେ ବାହାରେ ବି ଯେମିତି ବାଂଲାଦେଶ ହେଲା, ଦୁବାଇ ହେଲା, ବହୁତ ଜାଗାରେ ଆମେ ନେଇକି ଫରେନ୍ରେ ଇଏ କରିବା ପାଇଁ ପ୍ରମୋସନ୍ କରୁଛୁ।
ହଁ, ମୋ ନାଁ ସୁବ୍ରତ ପାଣି। ନିଶ୍ଚୟ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି। ଯେମିତି ସାର୍ ଆକ୍ଚୁଆଲି ପଣ୍ଡା ସାର୍ ଯେମିତି କହିଲେ, ସମସ୍ତଙ୍କ ପାଇଁ ଭତ୍ତା ଅଛି, କେବେ ବି ଉଦ୍ୟୋଗୀମାନଙ୍କ ପାଇଁ କିଛି ଭତ୍ତା ନାହିଁ, ସେଇଟା ସତ କଥା।
ଯାଉ ସେମାନେ ପ୍ରତିଦିନ ଟିଭି ବହୁତ ପ୍ରୟାସ କରିଛି, ମାନେ ଉଦ୍ୟୋଗୀମାନଙ୍କୁ ଖୋଜିକି ଆଣିକି ତାଙ୍କୁ କିଛି ନା କିଛି ଗୋଟେ ସମ୍ବର୍ଦ୍ଧନା କରାହେଉଛି, ସେଇଟା ବହୁତ ଭଲ ଲାଗିଲା। ଆଉ ଏଇଟା ମୋର ପ୍ରଥମ ଆୱାର୍ଡ଼ ବି ଥିଲା। ଆଉ ବେସିକାଲି ମୁଁ ହେଲି ହୋଟେଲିୟର। ବେସିକାଲି ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିଛି। ହୋଟେଲ ମ୍ୟାନେଜମେଣ୍ଟ ପରେ ପରେ ମୁଁ ନିଜର 15-17 ବର୍ଷର ଏକ୍ସପିରିଏନ୍ସ ଅଛି ହୋଟେଲ୍ସରେ। ତାପରେ ନିଜର ହୋଟେଲ ନିଜେ ତିଆରି କରିଛି। ମୋର ଆଜି ଡେଟ୍ରେ 20ଟା ରୁମ୍ର ହୋଟେଲ୍ସ, କନଫରେନ୍ସ ହଲ୍ ଅଛି। ଆଉ ତା ସହିତ ମୁଁ ନିଜେ ଗୋଟେ ଟି ସାର୍ଟ ମ୍ୟାନୁଫ୍ୟାକ୍ଚରିଂ କରିଛି, ତା ନାଁ ହେଲା ବ୍ରାଣ୍ଡ ଇମେଜ୍। ଆଉ ସେଇଟା ବେସିକାଲି କର୍ପୋରେଟ୍ ମାନଙ୍କୁ ସପୋର୍ଟ କରୁଛି। ଥାର୍ଡ଼ ହେଲା ମୋର ହେଲା ଇଭେଣ୍ଟସ୍ କମ୍ପାନୀ ଅଛି, ଇଫେକ୍ଟିଭ୍ ହସ୍ପିଟାଲିଟି, ଯେଉଁଟାକି ଯାହା ଥ୍ରୁରୁ ମୁଁ ଛିଡ଼ା ହେଇଛି, ଇଫେକ୍ଟିଭ୍ ହସ୍ପିଟାଲିଟି। ଆଉ ସେଇ ଇଫେକ୍ଟିଭ୍ର ମୁଁ ବେସିକାଲି ଇଭେଣ୍ଟସ୍ କରୁଛି, ବଡ଼ ବଡ଼ ଇଭେଣ୍ଟସ୍। ମୁଁ SBI life insurance, SBI mutual fund, SBI bank ଆଉ ଆର୍ସେଲର ମିତ୍ତଲ, GMR energy, ତାଙ୍କ ସମସ୍ତଙ୍କର ମୁଁ event partner, basically event vendor ତାଙ୍କର ମୁଁ। ଆଉ ବେସିକାଲି ମୁଁ ବହୁତ ଛୋଟରୁ ହିଁ ଷ୍ଟାର୍ଟ କରିଛି। ଆଜି ନିଜେ ନିଜ ଗର୍ବ କରୁଛି କି ମୁଁ ଯାହା ଗୋଟେ ସଫଳ ତ ହେଇନି ବର୍ତ୍ତମାନ ସୁଦ୍ଧା, ମୁଁ ଚେଷ୍ଟା କରୁଛି ସଫଳ ବନିବା ପାଇଁ, ସଫଳ ଉଦ୍ୟୋଗୀ ହେବା ପାଇଁ। ମୋର ସେ ଚେଷ୍ଟାଟା ଜାରି ରହୁ ଆଉ ଆଗକୁ ବହୁତ ବଢ଼ୁ। ଆଉ ତା ପାଇଁ ମୋ ଫ୍ୟାମିଲି, ମୋ ବାପା ବୋଉ, ମୋ ୱାଇଫ୍, ମୋ ଭାଇ ଭଉଣୀ ସମସ୍ତେ ମୋତେ ସାହାଯ୍ୟ କରୁଛନ୍ତି, ୱେଲ୍ ୱିଶର୍ସ ମାନେ ବି ହେଲ୍ପ କରିଛନ୍ତି।
ନିଶ୍ଚିତ ଭାବରେ କୋଭିଡ଼ ପରେ, କୋଭିଡ଼-19 ପରେ ଯେତେବେଳେ ସମସ୍ତଙ୍କର ପାଖରୁ ଗୋଟେ ପରେ ଗୋଟେ ଚାକିରି ଯାଉଥିଲା, ଯେତେବେଳେ ସମସ୍ତେ ମାନେ ଜବ୍ ଲେସ୍ ହେଇକି ଘରେ ବସୁଥିଲେ, ସେ ସମୟରେ ଆରମ୍ଭ ହେଇଥିଲା ଫ୍ରିଲାନ୍ସିଂ କାମ ଆରମ୍ଭ ହେଇଥିଲା। ତ ଆଜିକା ସମୟରେ ଦେଖନ୍ତୁ, 80% ଲୋକ ଅଫ୍ ଇଣ୍ଡିଆ ଯେଉଁମାନେ କି ଫ୍ରିଲାନ୍ସିଂ କରୁଛନ୍ତି, ଇଭେନ୍ କି ସେମାନେ ଚାକିରି କରିକି ବି ସାଇଡ଼୍ରେ ବି ସେମାନେ ଫ୍ରିଲାନ୍ସିଂ କରୁଛନ୍ତି। ତ ଫ୍ରିଲାନ୍ସିଂ ଉଦ୍ୟୋଗୀ ମାନେ ହେଉଛି ନିଜସ୍ୱ ମାନେ ଭାବରେ ନିଜର ମାଲିକ ନିଜେ ହିଁ କାମ କରିବା। କେବଳ ନୁହେଁ ଯେ ଆମେ ନିଜେ କାମ କରିକି ଲୋକ ରଖି କାମ କରିବା, ସେଇଟା ବି ନୁହେଁ। ନିଜେ କର୍ମଚାରୀ ହେବା, ନିଜେ ମାଲିକ ହେବା, ନିଜେ ମା ହେବା, ନିଜେ ବାପା ହେବା, ନିଜେ ସବୁକିଛି ହେବା। ତେଣୁକରି ଆଦର୍ଶ ଉଦ୍ୟୋଗୀର ଗୋଟେ ତଥ୍ୟ ହେଲା କି ଯେତେବେଳେ ମାଲିକ ମାନେ ନୁହେଁ ଯେ ଆମାଉଣ୍ଟ ଗଣିବା କି ଲକ୍ଷେ କୋଟିରେ ଗଣିବା, ସେ ହଜାର ବି ହଉନା କାହିଁକି, ଯେତେବେଳେ ଆପଣ ନିଜେ ମାଲିକ ହେଇକି ନିଜେ କାମ କରନ୍ତି, ନିଜ ପ୍ରାପ୍ୟଟା ନିଜେ ପାଆନ୍ତି, କାହାର ଆପଣଙ୍କ ପ୍ରାପ୍ୟରେ କମିଶନ କେହି ରଖନ୍ତି ନାହିଁ, ସେଇଟା ହେଉଛି ନିଜ ଭିତରେ ଗୋଟେ ସବୁଠୁ ବଡ଼ ସାଟିସ୍ଫ୍ୟାକ୍ସନ୍ ସେଇଟା। ତେଣୁକରି ଆଜିକା ସମୟରେ ପ୍ରତ୍ୟେକଟି ଯୁବପିଢ଼ିମାନେ ଜବ୍ ସର୍ଚ୍ଚ କରିବା ବଦଳରେ ଜବ୍ କ୍ରିଏଟର ହେବା ହେଉଛି ବହୁତ ଆବଶ୍ୟକତା। ତେଣୁକରି ଉଦ୍ୟୋଗୀର ମାନେ ହେଉଛି ସେୟା, ଆପଣ ପାଠପଢ଼ାଠୁ ଆରମ୍ଭ କଲା ଭିତରେ ବୃତ୍ତିଗତ ଭାବରେ ଆପଣ ନିଜର ମାଲିକ କେମିତି ନିଜେ ହେଇପାରିବେ, ସେଇଟା ସବୁଠାରୁ ମାଇନେ ରଖେ। ନିଶ୍ଚିତ ଭାବରେ ଯୁବପିଢ଼ିମାନେ ବର୍ତ୍ତମାନ ବହୁତ, ଆପଣ ଦେଖନ୍ତୁ କୁନି କୁନି ପିଲାମାନେ ଯେଉଁମାନେ କି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଖରେ ଫିନାନ୍ସିଆଲ ବହୁତ କ୍ରାଇସିସ୍ ରହୁଛି। ସେମାନେ ନିଜେ ସେମିତି କିଛି କାମ କରିବାକୁ ଚାହୁଁଛନ୍ତି ଯଦ୍ୱାରା କି ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ତା ସହିତ ସେ ନା ନିଜ ପ୍ୟାରେଣ୍ଟସ୍ଙ୍କ ଉପରେ ଡିପେଣ୍ଡେଣ୍ଟ ହେବେ। କାରଣ ଆଜିକା ଡେଟ୍ରେ ଦେଖନ୍ତୁ, ଶିକ୍ଷା ଉପରେ ଯେଉଁମାନେ କାମ କରୁଛନ୍ତି କେତେ ମାନେ ତା ଦେହରେ କଷ୍ଟ ପଡ଼ୁଛି। ଗୋଟେ ସାମାନ୍ୟ ଆଡ଼ମିସନ୍ କରିବା ପାଇଁ ଲକ୍ଷେ ଟଙ୍କା ବି ଗୋଟେ ଗୋଟେ ପିଲାଙ୍କ ପାଖରେ ବି ସେତିକି ବି ନ ବି ହେଇପାରୁଛି। ତେଣୁକରି ନିଜେ କେମିତି କାମ କରି ସେତିକି ଅର୍ଣ୍ଣିଂ କରି ପାଠପଢ଼ା ସହିତ ନିଜ ସ୍କିଲ୍ ଡେଭଲପମେଣ୍ଟ କରିବା, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ତ ଏତେ ସବୁ କିଛି ନା କେବଳ ଗୋଟେ ଉଦ୍ୟୋଗୀ, ଗୋଟେ ଯୁବ ହିଁ, ଯୁବକମାନେ ଯୁବତୀମାନେ ହିଁ କରିପାରିବେ। କାରଣ ଏଇ ବୟସରେ ଏଇ ସମୟରେ ସେମାନଙ୍କ ପାଖରେ ଶକ୍ତି ଥାଏ, ତାଙ୍କ ପାଖରେ ସାହସ ଥାଏ, ବୁଦ୍ଧି ଥାଏ, ମାର୍ଗଦର୍ଶନ ପାଇଁ ବହୁତ ସାରା ଉଦ୍ୟୋଗୀମାନେ ଅଛନ୍ତି ଯାହାଙ୍କ ଠାରୁ ସେମାନେ ପ୍ରେରିତ ହେଇପାରିବେ।
ଗୋଟେ ସମୟ ଆସିଲାଣି ଯେଉଁଠି ଲୋକମାନେ ଆଉ ଚାକିରି ପଛରେ ଧାଉଁନାହାନ୍ତି, ନିଜର ଗୋଟେ ଉଦ୍ୟୋଗ ସୃଷ୍ଟି କରିବା ପାଇଁ ସେମାନେ ଚାହୁଁଛନ୍ତି, ଛୋଟ ହେଉ ବା ବଡ଼ ହେଉ। ତେଣୁ ପ୍ରତିଦିନ ଟିଭି ତରଫରୁ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି। ଏଇଟା ତୃତୀୟ ବର୍ଷରେ ସେମାନେ ଏଇ ପ୍ରୋଗ୍ରାମଟି କରିଛନ୍ତି। ପ୍ରଥମ ବର୍ଷ ପୁରୀରେ ହେଇଥିଲା, ସେକେଣ୍ଡ ଇୟର୍ କଟକରେ ହେଇଥିଲା ଏବଂ ଏଇ ବର୍ଷ ଭୁବନେଶ୍ୱରରେ ହେଇଛି। ଯେ ଛୋଟ ବଡ଼ ଯେକୌଣସି ଉଦ୍ୟୋଗୀଙ୍କୁ ସେମାନେ କେମିତି ଆହୁରି ଏନକରେଜ୍ କରିବେ, ଯେମିତି ସେମାନେ ତାଙ୍କ ଚଲାପଥରେ ଆହୁରି ଆଗେଇ ଯିବେ ଆଉ ବହୁତ କିଛି ଆଚିଭ୍ କରିବେ, ସେଥିପାଇଁ ଏମାନଙ୍କୁ ସମ୍ମାନିତ କରାଯାଇଛି ଆଜି ଏଇ ସନ୍ଧ୍ୟାରେ। ଦେଖନ୍ତୁ, ଚାକିରି କରିବା ଯେ କି ଚାକିରି ପଛରେ ଦୌଡ଼ିବା ସେଟା ଭୁଲ, ସେ କଥା ମୁଁ କେବେ ବି କହିବିନି। କିନ୍ତୁ ଗୋଟେ ସମୟ ଦେଖି ଆପଣ ଡିସାଇଡ଼୍ କରନ୍ତୁ ଆପଣଙ୍କର କେଉଁ ଲାଇନ୍ରେ ଯିବାର ଅଛି। ଯଦି ଏଇଟା ହେଲାନି, ଆପଣ ଆଉ ସାରା ଜୀବନ ସେ ପଛରେ ତ ନଷ୍ଟ କରିପାରିବେନି ନା, ଆପଣଙ୍କୁ ଆଉ ଗୋଟେ ରାସ୍ତା ହିଁ ଧରିବାକୁ ପଡ଼ିବ। ଏଇଟା ହିଁ ଜୀବନ, ଆମେ ସବୁବେଳେ ଏମିତି ହିଁ ଆଇଦର ଏଇଟା ଅର୍ ସେଇଟା। ତେଣୁ ଆପଣ ଯେମିତି ଚାକିରି ପଛରେ ଲାଗିଥିଲେ, ସେମିତି ଗୋଟେ ନିଜର ଉଦ୍ୟୋଗଟେ ଆରମ୍ଭ କରନ୍ତୁ। ଆପଣଙ୍କ ଅଣ୍ଡରରେ ବହୁତ ଜଣ ଚାକିରି କରିବେ। ତେଣୁ ସେଥିପାଇଁ ଆପଣ ପାଗଳ ହୁଅନ୍ତୁନି ଯେ ମୁଁ ଚାକିରିଟେ ପାଇଲିନି। ଆପଣ ଖୁସି ହୁଅନ୍ତୁ ଯେ ଆରେ ମୋ ପାଖରେ ଆଉ କେତେ ଜଣଙ୍କୁ ଚାକିରି ମୁଁ ଦେଇଛି, ସେଇଟା ହେଉଛି ବେଶୀ ବଡ଼ କଥା।
ଆମର ଓଡ଼ିଶା ଟୁରିଜିମ୍ ଆଣ୍ଡ କଲଚରକୁ ପ୍ରମୋଟ କରିବା ପାଇଁ। ତାପରେ ଦେଖିଲି ଯେତେବେଳେ ଏତେ ସାରା ଲେଡିଜ୍ ମାନଙ୍କୁ ନେଇକି ଇସ୍ୟୁଜ୍ ହେଉଛି, ଲେଡିଜ୍ ମାନେ ନିଜକୁ ଏତେ କମଜୋର ଭାବୁଛନ୍ତି।
ଘରେ ବି ସବୁ ଜାଗାରେ ସେମାନେ ସାକ୍ରିଫାଇସ୍, ବାହାରେ ବି ପ୍ରଫେସନାଲ ଜାଗାରେ ବି ସେମାନେ ସାକ୍ରିଫାଇସ୍। They don't know କି ସ୍ୱାଭିମାନ ସହିତ କେମିତି ବଞ୍ଚିବେ। ସମସ୍ତେ ଭାବନ୍ତି କି ଇଗୋ ତାଙ୍କର ବହୁତ ଥାଏ, ଇଗୋ ହଟ ହେଇଗଲେ ବସିଯାଆନ୍ତି, ମାନ ଅଭିମାନ କରିକି ଯୋଉ ଗୋଟେ କଥା ଥାଏନି କି ମନକୁ ମାରିକି ଯୋଉ ଚୋରକୁ ମାନ ମାରି ଖପୁରରେ ଖାଇବା ଯୋଉ କଥାଟା, ସେମିତି ଲେଡିଜ୍ ମାନେ ସେଇ ଜିନିଷଟା ଭାବନ୍ତି। ତେଣୁକରି ମୁଁ ଲେଡିଜ୍ ମାନଙ୍କୁ ଗୋଟିଏ କଥା କହିବି, ସବୁବେଳେ ସ୍ୱାଭିମାନର ସହିତ ବଞ୍ଚ। ସ୍ୱାଭିମାନ ମାନେ ଯଦି ଓଡ଼ିଆ ମାନେ ବୁଝିପାରୁନଥିବ, ତାହେଲେ ସେଟା ଡିକ୍ସନାରୀରେ ଖୋଜିଦେବ। ସ୍ୱାଭିମାନ ହେଉଛି ତମେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ବନ। ଚାହେ ତମେ ହାଉସ୍ ୱାଇଫ୍ ହେଇଥାଅ, ଚାହେ ତମେ ଗୋଟେ ଝିଅ ହେଇଥାଅ, ଚାହେ ତମେ ଗୋଟେ ବାହା ହେଇଥାଅ, ମ୍ୟାରେଡ୍ ହେଇଥାଅ, କିଛି ବି ହେଇଥାଅ, କୋଉ ବି ଷ୍ଟେଜ୍ର। ଆଜିକାଲିକା ଟାଇମ୍ରେ ଓଡ଼ିଶାରେ ଯେତିକି ଇସ୍ୟୁଜ୍ ହେଉଛି, ଯେତିକି ପ୍ରକାର ମୁଁ ଯେତିକି ନ୍ୟୁଜ୍ ମିଡ଼ିଆରେ ଯେତିକି ଆସିଛି, ଆଣ୍ଡ thanks two ପ୍ରତିଦିନ ଟିଭି ଗୌତମକୁ, ସେ ସବୁ ଟାଇମ୍ରେ ମୋର ଆୱାରନେସ୍ ନ୍ୟୁଜ୍ଟା ସେ ସବୁ ଟାଇମ୍ରେ ଆସିକି ମୋ ଠାରୁ କଲେକ୍ଟ କରେ। ମୁଁ ଚାହୁଁଛି କି ଆମ ଓଡ଼ିଶାର ନେକ୍ସଟ ମାନେ ଆଟଲିଷ୍ଟ 1 ଇୟର୍ 2 ଇୟର୍ ଭିତରେ ଯେତିକି ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ନିଜେ ଏଜୁକେଟ୍ ହୁଅନ୍ତୁ, କାହିଁକିନା ଏଜୁକେସନ୍ ହେଉଛି ଗୋଟେ ଏମିତି ବ୍ୟାକବୋନ୍। ଏଜୁକେସନ୍ଟା ତୁମର ଯଦି ପ୍ରପର୍ ହେବ, ଆଜିକା ଡେଟ୍ରେ ଯଦି କେଉଁ ପୁଅ ତୁମକୁ ଚିଟ୍ କରିବ, କେଉଁ ହଜବେଣ୍ଡ ତୁମକୁ ଛାଡ଼ିଦେବ, if you have a proper education, ତାହେଲେ ଗୋଟେ ଜବ୍ କରିପାରିବ। ଜବ୍ ତୁମର ଥିବ, ପଇସା ଥିବ, you should not ମାନେ କାହାକୁ କେୟାର ବି କରିବନି। ମାନେ ଦୁନିଆ ଭାଡ଼ ମେଁ ଯାଉ, ମୁଁ କହିବି ସବୁବେଳେ I don't care. ଯେମିତି ସବୁ ଝିଅମାନେ ସେଇ କଥାଟା କହିବେ ଯଦି ତୁମର ପଇସା ଥିବ। ତେଣୁ ସେଇ ପଇସାଟା ଇନକମ୍ କରିବା ପାଇଁ ସବୁ ଝିଅମାନଙ୍କୁ ପ୍ରପର୍ ଏଜୁକେସନ୍ ନେବା ଦରକାର। ପାଠ ପଢ଼ିବା ସହିତ ନିଜ ଫ୍ୟାମିଲିର କେୟାର ନିଅନ୍ତୁ। ଯେଉଁମାନେ ଆଜିକାଲିକା ଟାଇମ୍ରେ ଭାବୁଛନ୍ତି ପୁଅମାନେ ଗୋଟେ ଚିଟିଂ କରିକି ଗୋଟେ ଭଲ ପୁଅକୁ ଫସେଇ ଦେଉଛନ୍ତି, ବଡ଼ ବଡ଼ିଆ ଧନୀ ଲୋକକୁ ଫସେଇ ଦେଉଛନ୍ତି, ତାପରେ ସେ ପୁଅ ଛାଡ଼ିଲା ପରେ ପୁଣି କାନ୍ଦ ବୋବା କରିକି ଗୋଟେ ଡ୍ରାମା କରିକି ନିଜ ଲାଇଫଟାକୁ ସୁସାଇଡ଼ କରୁଛନ୍ତି, ବହୁତ ସାରା ଜାଗାରେ ଏମିତି ହେଉଛି। ସେ ଝିଅମାନଙ୍କୁ ମୁଁ କହିବି, don't waste your time. ଯେଉଁ ଟାଇମ୍ଟା ୱେଷ୍ଟ କରୁଛ ପୁଅମାନଙ୍କ ପଛରେ, ସେଇ ଟାଇମ୍ଟା ୱେଷ୍ଟ କର ନିଜ ପାଇଁ, ନିଜର ପଢ଼ା ପାଇଁ, ନିଜର କ୍ୟାରିୟରଟା ଷ୍ଟ୍ରଙ୍ଗ କର। ଯେତେବେଳେ ତୁମ ପାଖରେ ସେ ଶକ୍ତିଟା ଆସିବ, ଯେତେବେଳେ ପାୱାର ଆସିବ, all will come to you. ତମେ କାହା ପାଖକୁ ଯିବା ଦରକାର ନାହିଁ। ଆଜି ଯଦି ମୁଁ ଏଇଠି ଛିଡ଼ା ହେଇଛି, all because of I deserve it. ମୁଁ ମୋ ସହିତ ବି ବହୁତ ସାରା ଷ୍ଟ୍ରଗଲ୍ ଲାଇଫ୍ରେ କରିଛି। 15 ଇୟର୍ସ ମୁଁ ବାହାରେ ରହିଲି, ତାପରେ ଆଜି ଏଇ ଜାଗାରେ ଅଛି। ଆମ ମିସେସ୍ ଭୁବନେଶ୍ୱର, ମିସେସ୍ ଓଡ଼ିଶା, ତାପରେ ମୁଁ ସୋସିଆଲ ୱାର୍କର ଅଛି, ତା ସହିତ ମୁଁ ସୋସିଆଲ ଆୱାରନେସ୍ କରୁଛି, ତାପରେ ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଅଛି ଓବିସି ମୋର୍ଚ୍ଚାରେ। ମୋ ନେକ୍ସଟ ବି ଆଗକୁ ଗୋଟେ ମୁଭି ଆସିବ, that too be documentary movie ଆସିବ, ମୁଁ ଡିକ୍ଲେୟାର କରିବି, ବଟ୍ ଏବେ ନୁହଁ। ୱାଇ? Because ଆଜିକା ଡେଟ୍ରେ ଲୋକମାନେ ମୋ ପାଖକୁ ଆସୁଛନ୍ତି all because I deserve that power. ମୋର ଗୋଟେ କୋଚିଂ କ୍ଲାସ୍ ଅଛି, ମୁଁ ପିଲାଙ୍କୁ ପଢ଼ଉଛି ବି ଆଣ୍ଡ ସେଇ ନଲେଜଟା ଦେଉଛି। ପିଲାମାନେ ଆଜିକା ଟାଇମ୍ରେ ଯେଉଁ କରୋନା ଯେବେଠାରୁ ହେଲା, ମୋବାଇଲରେ ବହୁତ ଆଡ଼ିକ୍ଟେଡ଼। They are not thinking କି ସେମାନେ କ'ଣଟା ଟାଇମ୍ ୱେଷ୍ଟ କରୁଛନ୍ତି। ଆଜି ବି ସେମାନେ ବହୁତ ପିଲାମାନେ ଅଛନ୍ତି ଏଇଠି, 2 ଜଣ ପିଲା ଅଛନ୍ତି, ସେମାନେ ହସୁଛନ୍ତି। ମୋବାଇଲରେ ଖେଳି ଖେଳିକି ଟାଇମ୍ ଗଲା, ପଢ଼ିବା ଟାଇମ୍ରେ ସେମାନେ ମୋବାଇଲ ଟାଇମ୍ ୱେଷ୍ଟ କଲେ, ମୋବାଇଲ ଦେଖିକି ତାଙ୍କ ଟାଇମ୍ ପଳେଇଲା। ବାପା ମାଆଙ୍କୁ ବି ଧମକଉଛନ୍ତି। ସବୁ ଘରେ ଘରେ, ଏଇଟା ନୁହଁ କି ଆମର ଗୋଟେ ଦୁଇଟା ଘରେ ହେଉଛି, ସମସ୍ତଙ୍କ ଘରେ ଘରେ ଏଇଟା ହେଉଛି। ପିଲାମାନେ ଆଜିକାଲି ବାପା ମାଆଙ୍କୁ ଡରେଇକି ରଖୁଛନ୍ତି, ମୋବାଇଲ ନଦେଲେ ସେମାନେ କିଛି ଖାଇବେନି, ପିଇବେନି, କିଛି କରିବେନି। ବଟ୍ ସେମାନେ ଏବେ ବୁଝିପାରୁନାହାନ୍ତି। ଆଉ ଏଇଟାର କିଛି ଦୋଷ ମୁଁ ଆମ ସୋସାଇଟିର ଦେବି, କାହିଁକିନା ସୋସାଇଟିରେ ଯେଉଁ ଟିଚର ମାନେ ଅଛନ୍ତି, ଯେଉଁ ଆମର ସୋସାଇଟିରେ ଆମର କରୋନା ଟାଇମ୍ ପାଇଁ ଯେଉଁ ସବୁ ଇସ୍ୟୁ ହେଲା, ପଢ଼ିବା ପାଇଁ ମୋବାଇଲ ୟୁଜ୍ କଲେ, ସେଥିପାଇଁ ପିଲାମାନେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ତାପରେ ବି ମୁଁ ବାପା ମାଆଙ୍କୁ କହିବି, ଟିଚରମାନଙ୍କୁ କହିବି, ସୋସାଇଟିରେ କିଛି ଲୋକଙ୍କୁ କହିବି, ସେମାନେ ଟିକେ ଗାଇଡ଼ କରିବା ଦରକାର। ତମର କର୍ତ୍ତବ୍ୟ ହିଁ ହେଉଛି କି ତମେ ପିଲାଙ୍କୁ ଗାଇଡ଼ କର। ପିଲା କେତେ ରିସିଭ୍ କରୁଛି ନ କରୁଛି, that doesn't matter. ତମର କର୍ତ୍ତବ୍ୟଟା ତମେ କର। ସିଏ ତା ମାନେ ତା ଭିତରୁ କିଛି ନା କିଛି ତ ରିସିଭ୍ କରିବ। ଆଣ୍ଡ ସବୁଠୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ପିଲାମାନଙ୍କୁ ଯେତିକି ପସିବଲ୍ ମାଇଥୋଲୋଜିକାଲ ସିରିଏଲ୍ ଦେଖାନ୍ତୁ। ଯଦି ମୁଁ ଆଜିକା ଡେଟ୍ରେ ଏଇ ଜାଗାରେ ଅଛି, I am so much spiritual. ଏବେ ବି ମୋ ହାତରେ ଦେଖିପାରୁଥିବେ, ମୁଁ ମୋ କୃଷ୍ଣ ଭଗବାନଙ୍କୁ ରଖିଛି ଟାଟୁ କରିକି। ମୁଁ ଯେତେବେଳେ ଛୋଟ ଥିଲି, ମୋ ବାବା ମା ଆମକୁ ଦେଖାନ୍ତି ଓମ୍ ନମଃ ଶିବାୟ, ହନୁମାନ ସିରିଏଲ ଦେଖାନ୍ତି। ତାକୁ ଯୋଉଟା ଦେଖିଲ, you have to write it down in English, so that କି ଇଂଲିଶର ବି ନଲେଜ ବଢ଼ିବ, ମାଇଥୋଲୋଜିକାଲ ବିଷୟରେ ଜାଣିବ, ତମ ନଲେଜଟା ଆହୁରି ଗ୍ରୋଥ୍ ହେବ। ସୋ ସେଇଥିପାଇଁ ପିଲାମାନେ ଖେଳିଲେ ଖେଳନ୍ତୁ, ଠିକ୍ ଅଛି, ତମେ ମାଇଥୋଲୋଜିକାଲ ସିରିଏଲ ଦେଖିବ, ଯାହା ଦେଖିଲ, you have to write on a paper. ଯୋଉଟା ତମର ଡାଏରୀ ଥିବ ସେଇଟା ଲେଖ। ଗ୍ରାଜୁଆଲି ଧୀରେ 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 ତମର ନଲେଜଟା ବଢ଼ି ବଢ଼ିଯିବ, ଯୋଉଟାକି ପ୍ରତ୍ୟେକଟି ବାପା ମାଆଙ୍କୁ ଏଇଟା କରିବା ଦରକାର। ଆଉ ଟିଚରମାନଙ୍କୁ ତ କହିବି, ଟିଚରମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଏଠି କେଠି ଥିବେ ୟା ଦେଖିବେ ନ୍ୟୁଜ୍, ତ ଟିଚର ମାନେ ବିଜନେସ୍ କରୁଛନ୍ତି, ତାଙ୍କ ମାନେ ପଢ଼ାଟାକୁ ନେଇକି ଜଷ୍ଟ ବିଜନେସ୍ କରୁଛନ୍ତି, ଯେଉଁମାନେ ପଇସା ପାଇଯାଉଛନ୍ତି ପାଇଯାଉଛନ୍ତି, କିନ୍ତୁ ପିଲାମାନଙ୍କୁ ଟିକେ ପ୍ରପର ଗାଇଡାନ୍ସ କରନ୍ତୁ, କାରଣ ପିଲାମାନେ ବର୍ତ୍ତମାନ ଛୋଟ ପିଲା, ତାଙ୍କର କିଛି ଆଇଡ଼ିଆ ନାହିଁ, ସେମାନେ ଭଲ ମନ୍ଦ କ'ଣ ଜାଣିନାହାନ୍ତି।
ଆଉ ସେଇ ଟାଇମ୍ରେ ପିଲାମାନଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ବହୁତ ପ୍ରକାର ଆଜିକାଲି ମୋବାଇଲରେ ସବୁ ଜିନିଷ ଆସିଲାଣି, ଯେଉଁଟାକି ଆମେ ମୋବାଇଲକୁ କହିପାରିବାନି କି ମୋବାଇଲ ଭାଇ ତୁ ଏଇଟା ବନ୍ଦ କରିଦେ, ଏଇଟା ଆସେନା। ସବୁ ଜିନିଷ is available ମୋବାଇଲରେ। ଭଲ କେଉଁଟା, ଖରାପ କେଉଁଟା ପିଲାମାନଙ୍କୁ ଜଣେଇବା ଦାୟିତ୍ୱ ହେଉଛି ବାପା ମାଆଙ୍କର। ଆଉ ଆଜିକାଲିକା ଟାଇମ୍ରେ ବାପା ମା ମାନେ ଭାବୁଛନ୍ତି କି ଆମେ ପିଲାମାନଙ୍କୁ ଏଇ ଜିନିଷଟା ଯଦି କହିବା ତାହେଲେ ଏଇଟା କ'ଣ ଭଲ। ବହୁତ ପିଲା ଓଡ଼ିଆ ଲୋକ ଅଛନ୍ତି, they are so much conservative. ସେମାନେ ଭାବନ୍ତି ନା ନା, ସେକ୍ସ ଟପିକ୍ ଉପରେ ପିଲାମାନଙ୍କ ସହିତ କଥା ହେବା, ନୋ। ଯଦି ମୁଁ ପିଲା କ'ଣ ଭାବିବ? ଯଦି ମୁଁ ଗୋଟେ ଝିଅ ଅଛି, ତା ବାପା କହିବ କି ନା ନା, ଏଇଟା ପିରିୟଡ଼୍ସ ବିଷୟରେ କ'ଣ କଥା ହେବା, no, we should not talk. କାରଣ ବହୁତ ଲୋକମାନେ ଲାଜ କରନ୍ତି ଏସବୁ ବିଷୟରେ ଡିସ୍କସ୍ କରିବା ପାଇଁ ନିଜ ପିଲା ସହିତ, ଯେଉଁଟାକି ପିଲା ଆଜିକାଲିକା ମୋବାଇଲରେ ଯେଉଁ ଜିନିଷ ଗୁଡ଼ା ପାଉଛନ୍ତି, ସେଇ ମୋବାଇଲରେ ସେଇ ଜିନିଷ ପାଇ ଦେଖିକି ସେମାନେ ସେଟାକୁ ଆହୁରି କ୍ୟୁରିୟସ୍ ହେଉଛନ୍ତି ଏ ଜିନିଷଟା କ'ଣ, ଯେଉଁଟାକି ତାଙ୍କର ମାନେ ଅପୋଜିଟ୍ ତା ବଦଳରେ କ'ଣଟା ତାଙ୍କର କ୍ଷତି ହେବ ସେଇଟା ସେମାନେ ଜଣା ନାହିଁ। ତ ବେଟର କି ଗୋଟେ ପିଲା ଭଲ ଭଲ କ'ଣ ଖରାପ କ'ଣ ସେ ଜାଣିବା ପୂର୍ବରୁ ତମେ ଜଣାଅ। ବର୍ତ୍ତମାନ ଟାଇମ୍ ଏମିତି ହେଇଛି, ପିଲାମାନଙ୍କୁ ସବୁ ଜିନିଷର ଶିକ୍ଷା ଦେବା ଦରକାର। ବାପା ମାଆଙ୍କ ସହିତ ସୋସାଇଟିରେ ଟିଚରମାନଙ୍କୁ ବି ଏଇ ଶିକ୍ଷା ଦେବା ଦରକାର, ଯେଉଁଟାକି ମୁଁ ଅଧିକାଂଶ ଟାଇମ୍ରେ ବହୁତ ସାରା କଣ୍ଡକ୍ଟ କରିଛି। ଯେତେବେଳେ ମୁଁ ମୁମ୍ବାଇରେ ଥିଲି, I connected through virtually ବହୁତ ସାରା ସ୍କୁଲମାନଙ୍କ ସହିତ ପିଲାମାନଙ୍କୁ ଟ୍ରେନିଂ ଦିଏ ପ୍ରପରଲି, କେମିତି ତୁମେ ମୋଟିଭେଟ୍ କରିପାରିବ ପିଲାମାନଙ୍କୁ ଯେତେ ସମ୍ଭବ ସ୍କୁଲରେ ଟିଚରମାନଙ୍କୁ ସେଇଟା ନିହାତି ଚେଷ୍ଟା କରିବା ଦରକାର। ବାପା ମା ମାନଙ୍କର ପ୍ରଥମ ବଡ଼ ଭୂମିକା ଅଛି। ମୋ ବାବା ସେତିକି ଆମ ପାଇଁ କରିଥିଲେ ବୋଲି ଆମକୁ ସେତିକି ଜଣା ଅଛି ବୋଲି we are so mature. ମୋ ବାବା ପୋଲିସ ଡିପାର୍ଟମେଣ୍ଟରେ ଥିଲେ, କିନ୍ତୁ ଆଜି ସେ ଆସିପାରିଲେନି ମୋ ସହିତ। ସିଏ ଗୋଟିଏ କଥା କହନ୍ତି କି ପିଲା ଶୁଣୁ କି ନ ଶୁଣୁ, ତମେ କହି ଚାଲ, ପିଲା ରିସିଭ୍ କରିବ।